ନାଇଁ, କୌଣସି କିଛି ମେଣ୍ଟ ହେଉନାହିଁ। ଏ ଖାଲି ଗୋଟେ ଗଣମାଧ୍ୟମ ତାଙ୍କର ଟିଭି ଚ୍ୟାନେଲ୍ ଚାଲିବା ପାଇଁ ଚର୍ଚ୍ଚା ହେଉଛି। କାହିଁକିନା ଇଣ୍ଡିଆ ମେଣ୍ଟ ସହିତ କିଛି କେବେ କୌଣସି ବୈଠକରେ ବିଜୁ ଜନତା ଦଳର ଲୋକ ପ୍ରତିନିଧି ବସିନାହାନ୍ତି। ଇଏ ଗୋଟେ ଡିଲିମିଟେସନ୍ ପାଇଁ ଏବଂ ଯେଉଁ ସ୍ଥାନ ସଂରକ୍ଷଣ ଉପରେ, ସ୍ଥାନ ଅଦଳ ବଦଳ ଉପରେ ଏବଂ ଯେଉଁ ଉତ୍ତର ଭାରତ ଦକ୍ଷିଣ ଭାରତ ଭିତରେ ଗୋଟେ ଷ୍ଟାଲିନ୍ ଯେଉଁ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଗୋଟେ ଆଗୁଆ ପଦକ୍ଷେପ ନେବା ପାଇଁ ଏବଂ ତାକୁ ଏକାଠି କରିବା ପାଇଁ ଗୋଟେ ମିଟିଂ ଡକାଇଥିଲେ। ସେ ମିଟିଂକି ରକ୍ଷା କରି ବିଜୁ ଜନତା ଦଳ ଦୁଇ ଜଣ ନେତା ସେଠିକି ଯାଇଛନ୍ତି। ବିଜୁ ଜନତା ଦଳ ଦୁଇ ଜଣ ନେତା ଯାଇଛନ୍ତି, ଜଣେ ସଞ୍ଜୟ ଦାସ ବର୍ମା ଯାଇଛନ୍ତି, ଅମର ପଟ୍ଟନାୟକ ଯାଇଛନ୍ତି। କିନ୍ତୁ ୟାଠୁ ଭଲ ହେଇଥାନ୍ତା ଯଦି ଜାଣିବା ଶୁଣିବା ହିସାବରେ ରାଜା ସ୍ୱାଇଁ, ଅରୁଣ ସାହୁ ଯାଇଥାନ୍ତେ, ଆହୁରି ବୁଦ୍ଧିମାନ। କାହିଁକିନା ସେମାନେ ଗ୍ରାସରୁଟ୍ ସହିତ ଛାତ୍ର ରାଜନୀତି, ଯୁବ ରାଜନୀତି ବିଷୟରେ ଜାଣିଛନ୍ତି। ଓଡ଼ିଶାର ମହାନଦୀ ପାଣିଠୁ ନେଇକି ଓଡ଼ିଶାର ଖଣ୍ଡଗିରି ପାହାଡ଼ ପର୍ଯ୍ୟନ୍ତ ଜାଣିଛନ୍ତି, କପିଳାସ ପାହାଡ଼, ଦେଉମାଳି କଥା ଜାଣିଛନ୍ତି, ଯେଉଁଟାକି ସେ ଠିକ୍ ସେ ଧାମରେ ଭୂଗୋଳ ଉପରେ ଜାଣିଛନ୍ତି, ଓଡ଼ିଶାର ଐତିହ୍ୟ ଯେଉଁ ଭୌଗୋଳିକ ସ୍ଥିତି ଜାଣିଛନ୍ତି। ଇଏ ଯେଉଁ ଦୁଇ ଜଣ, ଜଣେ ଚାକିରିଆ ଲୋକ, ଆଉ ଜଣେ ବାରମ୍ବାର ହାରୁଛନ୍ତି, ଯାଇଛନ୍ତି ଜଣେ, ସେ କ'ଣ ବୁଝିବେ ଷ୍ଟାଲିନ୍ ପାଖରେ, ମୁଁ ବୁଝିପାରୁନି। ତେଣୁକରି ବବି ଦାସ କ'ଣ ନେତା ଅଛି ଆଉ? ସେ ତ ଯାଜପୁରରେ କ'ଣ ବୁଝୁଛି, ତା ଘର ଫର କଥା ବୁଝୁଛି, ଆଉ ନେତା ଅଛି ଯାହା ବୁଝିବ। ସେଇ ମହିଳାମାନଙ୍କୁ ଯାଇ ପଚାର, ଯେଉଁ ମହିଳାମାନେ ଦୁଃଖିତ ହେଉଛନ୍ତି, କାନ୍ଦୁଛନ୍ତି, କେଉଁମାନଙ୍କ ସହିତ ସେଲ୍ଫି ଉଠାଉଥିଲେ, ତାଙ୍କୁ ପଚାରି ଉତ୍ତର। ମୁଁ ତ ମହିଳା ନୁହଁ, ମୁଁ କେହି ସେ ଉତ୍ତର କ'ଣ ଦେବି? ଶୁଣ, ଗୋଟେ ଦଳର ରାଜନୀତି ଭିତରେ ଯିଏ ସଭାପତି ଥାଆନ୍ତି ସେ ଦୂତ କରିକି ପଠାଇବେ। ତା ଅର୍ଥ ନୁହେଁ ଯେ ନବୀନ ପଟ୍ଟନାୟକ ସବୁ ଜାଗାକୁ ଯିବେ। ଜଣେ ତାର ତ ରାଜନୀତି କ'ଣ, ରାହୁଲ ଗାନ୍ଧୀ ସବୁ ଜାଗାରେ ବୁଲିବେ ନା ସବୁ ଜାଗାରେ ଠିଆ ହେବେ? ତା ନରେନ୍ଦ୍ର ମୋଦି ସବୁ ଜାଗାରେ, ନଡ୍ଡା ସବୁ ଜାଗାରେ ଠିଆ ହେବେ ନା ସବୁ ଜାଗାରେ ବୁଲୁଥିବେ? ସେମିତି କିଛି ନାହିଁ। ନେତୃତ୍ୱ କାହାକୁ ପଠାଇବେ। ଆଉ ଟିକେ ଭଲ ହେଇଥାନ୍ତା, ଆମେ କହିବା କଥା ରାଜା ସ୍ୱାଇଁ ଯେହେତୁ ଭଲ ଜିନିଷ ଜାଣିଛନ୍ତି, ପୁରୁଖା ନେତା, ଅରୁଣ ସାହୁ ଭଲ ନେତା ଓ ଛାତ୍ର ରାଜନୀତିରୁ ଆଇଛନ୍ତି, ଏ ଦୁଇ ଜଣ ଯାଇଥିଲେ ଏଙ୍କ ଏକ୍ସପ୍ରେସନ୍, ତାଙ୍କ ଏକ୍ସପିରିଏନ୍ସ କଥା କହିଥାନ୍ତେ। ତାଙ୍କ ମୋଡ଼ ଅଫ୍ ଟକିଂ ଭଲ ଅଛି, ସେମାନେ ଓଡ଼ିଶାର ଭୌଗୋଳିକ ସ୍ଥିତି ସେମାନଙ୍କୁ ଜଣାଅଛି, ଓଡ଼ିଶାର ରାଜନୈତିକ ସ୍ଥିତି ତାଙ୍କୁ ଜଣାଅଛି। ତେଣୁ ସେମାନେ ଆଲୋଚନାରେ ଭଲରେ ଭାଗ ନେଇପାରିଥାନ୍ତେ ଷ୍ଟାଲିନ୍ ପାଖରେ। ଯେଉଁ ଷ୍ଟାଲିନ୍ ଡକାଇଛନ୍ତି ଦକ୍ଷିଣ ଭାରତର ଯେଉଁ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ଯେଉଁ ଏକାଠି କରିଛନ୍ତି ଡିଲିମିଟେସନ୍ ଉପରେ, ଏ ଦୁଇ ଜଣ ଯାଇଥିଲେ ଭଲ ହେଇଥାନ୍ତା। ଯେଉଁ ଦୁଇ ଜଣ ଯିବା ଅପେକ୍ଷା ଏ ଦୁଇ ଜଣ ଯାଇଥିଲେ ଭଲ ହେଇଥାନ୍ତା। କୌଣସି ପ୍ରକାର କିଛି ମେଣ୍ଟ ଫେଣ୍ଟ ନାହିଁ। ମେଣ୍ଟ ଚର୍ଚ୍ଚା ଯେଉଁ କଥା ହେଉଛି, ଗଣମାଧ୍ୟମ ଚର୍ଚ୍ଚା ଛଡ଼ା ଆଉ କୌଣସି ଚର୍ଚ୍ଚାରେ ନାହିଁ। କେହି ମେଣ୍ଟ ସହିତ ମୂଳରୁ ନାହାନ୍ତି। ମେଣ୍ଟ ଏଇନୁ କ'ଣ ଇଲେକ୍ସନ୍ ହେଉଛି? ଇଲେକ୍ସନ୍ ହେବ ଯାଇକି 29 ମସିହାରେ। ତା ପୂର୍ବରୁ ବିଚାର କଲେ କ'ଣ ହେବ ନା ତା ମୂଲ୍ୟବୋଧ ରହିବ ନା ତାର କେଉଁ ଢାଞ୍ଚା ରହିବ ନା ପାଣି ପବନ କ'ଣ ବହିବ ଏ କଥା, ରାଜନୀତି ପାଣି ପବନ।
କଂଗ୍ରେସ ବିଧାନସଭାରେ ଗୋଟେ ଘଣ୍ଟ ବାଡ଼ିକି ପୁରା ପ୍ରତିବାଦ କଲା, ଗୋଟେ ଡ୍ରାମାବାଜି କରୁଛି କଂଗ୍ରେସ କି?
ଶୁଣନ୍ତୁ, କଂଗ୍ରେସ ପୁଣି ତାର ଅସ୍ତିତ୍ୱ ବଜାୟ ରଖିବା ପାଇଁ ତାର ନାଟକ କରିବ, ଯେଉଁ ଡ୍ରାମାବାଜି କରିବ ନା ନାହିଁ? ସେମାନେ 12 ଜଣ 14 ଜଣ ଏମ୍ଏଲ୍ଏ ଅଛନ୍ତି, ସେମାନେ ପୁଣି ଆଗକୁ ଆସିବେ, କ'ଣ କରିବେ? ତାଙ୍କର ପୂର୍ବ ବିରୋଧୀ ଦଳ ହିସାବରେ ତାଙ୍କର ଲୋକ ଯେତିକି ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ କାର୍ଯ୍ୟକ୍ରମ କରିବେ, ନିଜର ଅସ୍ତିତ୍ୱ ରଖିବେ। ତେଣୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ କାର୍ଯ୍ୟକ୍ରମ ତାଙ୍କର ଜାରି ରଖିବେ। କାରଣ ଯେତେବେଳେ ରାଜନୀତି ଭିତରେ ତାଙ୍କୁ ଯେତେବେଳେ ଲୋକମାନେ ସେଇ 14ଟା ମ୍ୟାଣ୍ଡେଟ୍ ଦେଇଛନ୍ତି, ସେମାନେ ତାଙ୍କ କରିବେ। ଆମର ବିଜୁ ଜନତା ଦଳକୁ 51 ଯେଉଁ ବିଧାୟକ ଅଛନ୍ତି, ଆମେ ଆମ କାମ କରିବୁ, ଶାସକ ଦଳ ତା କାମ କରିବ। ତେଣୁ ରାଜନୀତି ଭିତରେ ବହୁତ ସିପିଆଇ ଜଣେ ଅଛନ୍ତି ବି, ସିଏ ବି ତାଙ୍କ କାମ କରିବେ ନା। ଆଉ କ'ଣ ସିପିଆଇ ଦଳ ଯିଏ ଜଣେ ଅଛନ୍ତି ବୋଲି ସେ କିଛି କାର୍ଯ୍ୟକ୍ରମ କରିବେନି? ଏବଂ ବିଧାନସଭାରେ ତାଙ୍କ ପ୍ରଶ୍ନ ପଚାରି ପାରିବେ ଏବଂ ନାରାବାଜି କରିବେ। ବିଜୁ ଜନତା ଦଳର ଏବଂ ଯେଉଁମାନେ ବିରୋଧୀ ଦଳ ଥାନ୍ତି ସ୍ୱର ଉଠାଇବେ। ତାଙ୍କର ପ୍ରକୃତ କାମ ହେଉଛି ସବୁବେଳେ ପ୍ରତ୍ୟେକ କଥାକୁ ନେଇ, ଓଡ଼ିଶାର ସ୍ୱାର୍ଥକୁ ନେଇକି, ଓଡ଼ିଶାର କାର୍ଯ୍ୟକ୍ରମକୁ ନେଇକି ଏବଂ ଅରାଜକତାକୁ ନେଇକି ସେମାନେ ସ୍ୱାର୍ଥ ପାଇଁ ନିଶ୍ଚିତ ନାରାବାଜି କରିବେ।